ହରେ କୃଷ୍ଣ। ପୁରୁଷୋତ୍ତମ ମାସରେ ଏହି ଏକାଦଶୀ କଲେ ମିଳିଥାଏ ଅସୀମ ପୁଣ୍ୟଫଳ। ଆସନ୍ତୁ ଜାଣିବା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଆସୁଥିବା ଏହି ଏକାଦଶୀକୁ ପଦ୍ମିନୀ ଏକାଦଶୀ କୁହାଯାଇଥାଏ, ଯାହାକି ମେ 27ରେ ଆସିବାକୁ ଯାଉଛି। ସମସ୍ତ ଏକାଦଶୀ ଅତ୍ୟନ୍ତ ଶୁଭଦାୟିନୀ ଏବଂ ପବିତ୍ର ହୋଇଥାଏ, କିନ୍ତୁ ଏହି ପଦ୍ମିନୀ ଏକାଦଶୀର ମାହାତ୍ମ୍ୟ କିଛି ଅଲଗା। ଯେହେତୁ ଏହି ଏକାଦଶୀଟି ପୁରୁଷୋତ୍ତମ ମାସରେ ଆସୁଛି, ସେଥିପାଇଁ ଏହାର ଫଳ ମଧ୍ୟ ଅଧିକ ମିଳିଥାଏ। ଯଦି କେହି ବ୍ୟକ୍ତି ଏହି ପବିତ୍ର ତିଥିରେ ଭଗବାନ ଶ୍ରୀହରିଙ୍କୁ ସ୍ମରଣ କରେ ଏବଂ ତାଙ୍କର ଗୁଣଗାନ କରିଥାଏ, ସେହି ବ୍ୟକ୍ତିଙ୍କୁ ଅସୀମ କୃପା ପ୍ରାପ୍ତ ହୋଇଥାଏ। ତାଙ୍କର ସମସ୍ତ ପାପ କ୍ଷୟ ହୋଇ ଭକ୍ତିଭାବ ଉତ୍ପନ୍ନ ହୋଇଥାଏ। ଏହି ପୁରୁଷୋତ୍ତମ ମାସରେ ଆସୁଥିବା ଏହି ପଦ୍ମିନୀ ଏକାଦଶୀଟି ଭଗବାନ ହରିଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ବନ୍ଧୁମାନେ, ଏହି ଏକାଦଶୀଟିକୁ ଆପଣ ସମ୍ପୂର୍ଣ୍ଣ ଶୁଦ୍ଧ ମନରେ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତ ଏକାଦଶୀର ନିୟମ ଭଳି ଆପଣ ମଧ୍ୟ ଏହି ଏକାଦଶୀରେ ସେହି ନିୟମକୁ ପାଳନ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ଅଧିକରୁ ଅଧିକ ହରେକୃଷ୍ଣ ମହାମନ୍ତ୍ରର ଜପ କରିବେ, ପବିତ୍ର ଗ୍ରନ୍ଥମାନ ପାଠ କରିବେ, ଭଗବାନଙ୍କର ସେବାରେ ଲିପ୍ତ ରହିବେ। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ସମସ୍ତେ ମିଶି ଏହି ପୁରୁଷୋତ୍ତମ ମାସରେ ଆସୁଥିବା ପବିତ୍ର ପଦ୍ମିନୀ ଏକାଦଶୀ ପାଳନ କରିବା ଏବଂ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ପ୍ରାପ୍ତ କରିବା। ହରେ କୃଷ୍ଣ, ହରି ହରି।